ଏସବୁକୁ ମୁଁ ପସନ୍ଦ କରେ ନା।
ମୁଁ କିନ୍ତୁ ସେସବୁକୁ ବହୁତ ପସନ୍ଦ କରେ। ତମେ ଆଜି ମଦ ପିଇବ, ଅଲବତ ପିଇବ।
ଭାଇ, ଭଲରେ ନ ପିଇଲେ ଜୋର ଜବରଦସ୍ତି ପିଆଇ ଦଉନ।
ଧରା, ତମେ ସ୍ତ୍ରୀ ହେଇ ସ୍ୱାମୀକୁ ମଦ ପିଇବା ପାଇଁ ବାଧ୍ୟ କରୁଛ?
ସ୍ତ୍ରୀ? ସେଦିନ ପରା ତମେ କହୁଥିଲ ମୋ ସ୍ତ୍ରୀ ନୁହେଁ, ଗୋଟେ ମାୟାବିନୀ। ଆଉ ଏଇଟା ହଉଛି ମାୟାବିନୀର ମାୟା ଜାଲ।
ନା, ତମେ ଯେତେ ଚେଷ୍ଟା କଲେ ବି ସେ ବିଷ ଗୁଡାକ ମତେ ପିଆଇ ପାରିବନି।
ତମେ କଣ, ତମ ବାପା ପିଇବ। ତମ ଜାଣି ରଖିବା ଉଚିତ, ମୁଁ ହଉଛି ନାଗରା ନାଗରାଜର ଭଉଣୀ ଧାରା ନାଗରା। ନାଗୁଣୀ ଠାରୁ ଟିକେ ଅଧିକ, ବାଘୁଣୀ ଠାରୁ ଟିକେ କମ।
ଧରା!
ମୋ ସାଙ୍ଗରେ ପଙ୍ଗା ନେଲେ ନାମ ନବ।
ଧରା, ଅବିଳମ୍ବେ କାର୍ଯ୍ୟ ସିଦ୍ଧି।
ମାନେ?
ଧର ଏଇ ମଦ ବୋତଲ।
କଣ କରିବି?
ମୁଁ ଏଇଟାକୁ ଧରୁଛି, ତୁ ତାକୁ ଜବରଦସ୍ତ ମଦ ପେଇଦେବୁ।
ତମେ ଠିକ କହୁଛ ଭାଇ, ଧର ତାକୁ।
ଧରା, ଏଇଟା ହଉଛି ଠିକ ମୌକା। ଆଶିଷ ଫେରିବାର ସମୟ।
ଠିକ କଥା।
ଆଲିସାଟା ନିଦରେ ଶୋଇଛି। ଏଇଟାକୁ ନେଇ ଆମେ ଆଲିସାର ବେଡରେ ଶୁଆଇ ଦେବା।
ତମେ ଠିକ କହୁଛ ଭାଇ।
ତାପରେ ଦେଢ଼ଶୁର ଭାଇ ବୋହୂର ସୁହାଗୀ ରାତର ମଜାଟା ନବା ନା।
ଆଲିସା, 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 ଆଲିସା! ଭାଇ, ତମେ ଏଠି?
ବଡ଼ ଭାଇ, ଆପଣ ଏଠି?
ମୁଁ ଏଠି କେମିତି ଆସିଲି?
କଣ ଜାଣିନ ନା ମତେ ଦେଖି ଦି ଜଣ ଯାକ ନ ଜାଣିବାର ଅଭିନୟ କରୁଛ?
ବିଶ୍ୱାସ କର ଆଶିଷ, ଏସବୁ କେମିତି ଘଟିଗଲା ମୁଁ କିଛି ଜାଣିନି।
ବାহ ବାହ ବାରେ ଭାଇ ବାହ! ଆଜି ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହିତ ତ ବାସରାତି କରିପାରିଲନି, ସ୍ୱାମୀ ସୁଖ କଣ ଟିକେ ସେ ଜାଣିପାରିଲେନି, ଶେଷରେ ମୋ ସ୍ତ୍ରୀକୁ, ଛି ଛି ଛି, ଏମିତି ଖରାପ ସମ୍ପର୍କ ରଖିବାକୁ ତୁମ ବିବେକ ତୁମକୁ ଟିକେ ବାଧା ଦେଉନି?
ଏଇ, କଣ ଏମିତି ଫାଲତୁ କଥା ଗୁଡ଼ା ଗପି ଯାଉଛ? ବଡ଼ ଭାଇଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ତମେ ମଦ ପିଇଛ? ମଦ ପେଟେ ପିଇ ମୋ ସ୍ତ୍ରୀ ସହିତ, ଓ ମାଇ ଗଡ୍!
ମତେ ବିଶ୍ୱାସ କର ଆଶିଷ, ବୋହୂମାଙ୍କ ସହ ମୋର କିଛି ଖରାପ ସମ୍ପର୍କ ନାହିଁ। ଆମ ଦି ଜଣଙ୍କ ସମ୍ପର୍କ ବାପ ଝିଅ ସମ୍ପର୍କ ପରି ପବିତ୍ର।
ଆମ ଘରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ କି ସେ ଜଣେ ଜାଣି ଶୁଣି କରିଛି।
ଚୁପ୍, ଚୁପ୍ କରନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲି ତୁ ଗୋଟେ ନାରୀ, ହେଲେ ମୁଁ ଆଜି ଜାଣୁଛି ତୁ ନାରୀ ନୁହଁ, ନାରୀ ନାରୀ ତୁ ଗୋଟେ ନର୍କ, ଯିଏ ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହ ପରକ୍ରିୟା ପ୍ରୀତି କରୁଥିବା ବେଶ୍ୟା, ବେଶ୍ୟା ବେ ତୁ।
ଆରେ, କଣ ହେଇଛି? ରାତି ଅଧରେ ତମେ ଏତେ ବଡ଼ ପାଟି କରୁଛ କାହିଁକି?
ପଚାର।
ସହିତ ମୋ ବେଡରୁମରେ କଣ କରୁଥିଲେ ପଚାରେ ତାକୁ।
ଧର ବାବୁ, ତମର ଏକ ନୀତି, ତମେ ରାତି ଅଧିକାରେ ଭାଇ ବୋହୂ କଣ କୁଣ୍ଢାଇ ଧରି ଶୋଉଛ?
ଆପଣ।
ଓ।
ନହେଲେ ମୋ ଅଭଦ୍ରାମୀର ମୁଖଟା ଦେଖିବ।
କଣ ଆଉ ଦେଖେଇବ? ଯାହା ତ ଦେଖେଇବାର ଥିଲା ଆମେ ଦେଖି ଦେଖି ଆମର ପୁରା ପେଟେ ହେଇଗଲାଣି। ଓ ଧର୍ମରାଜ ଯୁଧିଷ୍ଠିର ସାଜିବା ଧର୍ମପଦ ସାଣି, ଏଥର ତମ ଅସଲ ରୂପଟା ଧରା ପଡ଼ିଗଲା।
କି ଦୋଷ କରିଥିଲି ମୁଁ? କାହିଁକି, କଣ ପାଇଁ ମତେ ଚରିତ୍ରହୀନା ସଜେଇ ଦେବାକୁ ବସିଛ?
ତୁ
ବାପ ସମାନ ଦେଢ଼ଶୁରଙ୍କ ସହିତ ଯୋଡ଼ି କାହିଁକି ଆମକୁ ବଦନାମ କରିବାକୁ ବସିଛ?
ତୁ ସତୀ ସୀତା ସାବିତ୍ରୀ। ଆଉ ଆବେ କହ ଭାଇ, ତୁମର ଏମିତି ସମ୍ପର୍କ କେତେ ଦିନର?
ଏ ଆଶିଷ, ତାକୁ ମାରନା ରେ ଆଶିଷ, ଝିଅଟା ନିର୍ଦ୍ଦୋଷ। କାହିଁକି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସତଟାକୁ ଜାଣିବାକୁ ଚେଷ୍ଟା କରୁନୁ?
ମୁଁ ମୋ ନିଜ ଆଖିରେ ସବୁ ଦେଖି ସାରିବା ପରେ ତମେ ମତେ ଆଉ କଣଟା ସତ ଶୁଣାଇବ?
ବାସ୍।
ତୁମେ ମତେ ଆଉ କଣଟା ସତ ଦେଖାଇବ?
ତମେ କିଛି ସତ ଦେଖିନ, ତମେ କିଛି ସତ ଶୁଣିନ। ଯେତେବେଳେ ସତଟା ଶୁଣିବ, ସେତେବେଳେ ତମେ ଅନୁତାପ କରିବ, ବହୁତ ଅନୁତାପ କରିବ।
ଦେଖ, ତା ବହକୁ ଦେଖ, ଏଇଟା ଅଲଗା।
ନା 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 ନା, ଏ ପରିସ୍ଥିତିଟା ମତେ ଆଦୌ ଭଲ ଲାଗୁନି। ଆର ବିହିତ ପ୍ରତିକାର ନିଶ୍ଚିନ୍ତ ଦରକାର। କଣ ବାବା ଆଶିଷ, ସବୁ ନିଜ ଆଖି ସାମ୍ନାରେ ଦେଖି ସାରିଲା ପରେ ଆଉ କିଛି ପ୍ରତିକାର କରିବ ନା କିଛି ବିଚାର କରିବ?
ହଁ, ମୁଁ ବିଚାର କରିବି।
ବାସ୍।
ଆଜି ମୁଁ ଏମିତି ବିଚାର କରିବି, ଆଜି ପର୍ଯ୍ୟନ୍ତ କେଉଁ ଭାଇ ତା ସ୍ତ୍ରୀ ପ୍ରତି ତା ଭାଇ ପ୍ରତି କରିନଥିବ, ତା ସ୍ୱାମୀ ତା ସ୍ତ୍ରୀ ପ୍ରତି କରିନଥିବ।
ହଁ, ପିଲାଟାର ମୁଣ୍ଡରେ ବୁଦ୍ଧିଟା ଅଛି ନା? ହଉ, ଦେଖିବା କଣ ବିଚାର କରୁଛ କର।
ଭାଇ, ଭାଇ,
ବିଚାର କର ଆଶିଷ, ତମେ ବିଚାର କର।
ଭାଇ, ଏଠି ସମସ୍ତେ ମତେ କହୁଥିବେ ମୁଁ କିଛି ଜାଣିପାରୁନି, ମୁଁ କିଛି ଦେଖିପାରୁନି। ଏ ଜୀବନ ନାଟକରେ ଗୋଟେ ଅବାଧ୍ୟ ଭାଇ ମୁଁ ଆଉ ଗୋଟେ ଭାଡୁଆ ସ୍ୱାମୀ ଚରିତ୍ରର ଅଭିନୟ କରୁଛି। ଏଠି ସମସ୍ତଙ୍କ ଭାବନାକୁ ମୁଁ ଭୁଲ ସାବ୍ୟସ୍ତ ନ କରିପାରିଲେ ବି ଆପଣମାନଙ୍କ ଭାବନାକୁ ସମ୍ପୂର୍ଣ୍ଣ ଠିକ ବୋଲି ମୁଁ ମାନି ନେଉନି, ମାନି ନେ।
ମୁଁ ଜାଣେ ରେ, ସବୁ ଜାଣେ ମୁଁ। ମୋ ଭାଇଟା କଣ ଏ କଥା ବି ଜାଣେ। କାହିଁକି ତୁ ଏମିତି କରୁଛୁ ସେ କଥାଟା ଚେଷ୍ଟା କରିବି ମୁଁ ଆଜି ଯାଏ ଜାଣିପାରିନି।
ସେଦିନର ପ୍ରେମିକ ଆଜିର ସ୍ୱାମୀ ଭିତରେ ଏତେ ଫରକ, ଏତେ ତାରତମ୍ୟ। ମଣିଷ ଦେହରେ ଦାନବର ସମାନ। ମତେ ସବୁ ଯେମିତି ମାୟା ଲାଗେ।
ମାୟା, ଏଠି ସବୁ ମାୟା। ଏଠି ସମସ୍ତଙ୍କ ଆଖିରେ ମାୟା ଜାଲ, କିନ୍ତୁ ମୁଁ ମୋ ଆଖିରେ ତ ମାୟା ଜାଲ ନାହିଁ। ବରଂ ମୁଁ ଜାଣି ଜାଣି ମାୟାବିନୀର ମାୟା ଜାଲକୁ ଡେଇଁ ପଡ଼ିଛି।
ଲୋ ଆଶିଷ ବାବୁ, ବିଚାର କରିବ ନା ପ୍ରବଚନ ଦେଇ ଚାଲିଥିବ?
ବିଚାର କର ଆଶିଷ, ବିଚାର କର।
ହଁ, ମୁଁ ବିଚାର କରିବି, ବିଚାର କରିବି, ମୁଁ ଉଚିତ ବିଚାର କରିବି। ମୋ ବିଚାର ହେଉଛି ମୋ ପରିବାର ଠାରୁ ମୋ ଭାଇ ସବୁଦିନ ପାଇଁ ଅଲଗା ହେଇଯାଉ।
ରାମଚନ୍ଦ୍ର ସହ ଲକ୍ଷ୍ମଣ ସ୍ତ୍ରୀ, ରାମଚନ୍ଦ୍ରଙ୍କ ସହ ଲକ୍ଷ୍ମଣର ସ୍ତ୍ରୀ ଅଯୋଧ୍ୟା ଛାଡ଼ି ବନବାସ ଗଲେ। ରାମାୟଣଟା କଳଙ୍କିତ।